ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛ? ମୁଁ ଏଠି ଭଲରେ ଅଛି। ଆଶା କରୁଛି ଆପଣଙ୍କ ପରିବାରରେ ଭଲରେ ଥାଉ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଆଜି ନା ମୁଁ ଛେଳି ନେଇକି ଆସିଛି। ଆଉ ଏପଟେ ଦେଖିପାରୁଥିବେ ଛେଳିରା କୁଆଡ଼େ ଗଲେ, ଛେଳିରା କେଜାଣି ପଛପଟେ ଦେଖାଯାଉନାହାନ୍ତି ଠିକ୍ ସେ ବି। ଆଉ କୁଆଡ଼େ କୁଆଡ଼େ ଗଲେ କେଜାଣି, କୁଆଡ଼େ ଗଲେ ମୋତେ ଏରା ଆସିଲା ଏଇ ଖରାରେ ଝାପ୍ସାରେ କିଛି ଦେଖାଯାଉନି। ଆଉ ଆଜି କାହିଁକିନା ସାନ ଭାଇ ଆଣିଲେ ନାହିଁ, ଆଉ ମୁଁ ସେଥିପାଇଁ ନେଇକି ଆସିଛି। ଛେଳି ଚରାଇବାଟା ବି ମୋତେ ଭଲ ଲାଗେ। ଆଉ ଘରେ ବି ଯାହା ବି କାମ ଥାଏ, ଆଉ କାମ କରତେ ଇଚ୍ଛା ହୁଏ ବେଳେବେଳେ ସେମିତି। ଆଉ ସାଙ୍ଗମାନେ, ମୁଇଁ ବି ବଗିଚା ଫଗିଚା କରିଛି ନା, ଆଉ ବଗିଚା ଆଡ଼େ ବି ସେମିତି ଏନି ଟାଇମ୍ ଯାଉଛି, ସକାଳୁ ସନ୍ଧ୍ୟା ଯାଉଛି। ଆଉ ବଗିଚାଟା ବି ବେଶୀ ଦୂର ନାହିଁ। ଏଇପଟେ ଯେଉଁ ଢିପଟା ଅଛି, ସେଇ ଢିପରେ ନେଇ କରିଛି। ଆଉ ଯେହେତୁ ଝୁଡ଼ଙ୍ଗ ଲଗେଇଛି, ବେଶୀ ସେମିତି କିଛି ଲଗେଇନି। ଆଉ ଲଗେଇଛି ଅଧ କେଜି ଝୁଡ଼ଙ୍ଗ ମଞ୍ଜି ଲଗେଇଛି। ତାପରେ ଏମିତି ବସି ରହିଛି। ଆଉ ଯେହେତୁ ଏନି ଟାଇମ୍ ତ ସରି ଆସିଲାନି, ତାପରେ ଏ ବର୍ଷା ହେଲାଠୁ ତାପରେ ଦେଖିବା, ତାପରେ ଭେଣ୍ଡି ଲଗେଇବା। ଭେଣ୍ଡି ନିହାତି ଆମର ବେଶୀ ବାପ ପୁଅ ହେଇକି ଆମେ ଲଗାଉ, ଏକରେ 2 ଏକରେ, ହଁ 2 ଏକର ପାଖାପାଖି ଆମେ ଲଗାଉ। ଆଉ ବାହାର କାମ ତ ମୁଁ ଛାଡ଼ି ଦେଇଛି ସାଙ୍ଗମାନେ, କାହିଁକି ନା ବାହାରେ ମେନ୍ ହେଉଛି ବିଶେଷ ଖଟି ପାରିଲେ ହେଲା। ଆଉ ତୁମେମାନେ ବି ଯେଉଁମାନେ ବି ଯେଉଁଠି ଖଟୁଛନ୍ତି, ଆକ୍ଚୁଆଲି କେମିତି ଖଟିବାକୁ ପଡ଼େ 8 ଘଣ୍ଟା ହେଲେ ବି କର୍ମ କୁଡ଼ିଆ ହେଲେ ତ ଭଲ ନାହିଁ। ଆଉ ଯେହେତୁ କାମ କରିବା ଖାଇବା, ଯେହେତୁ ଭଗବାନ ହାତ ଗୋଡ଼ ଦେଇଛି ମାନେ ଖଟିବା ଖାଇବା ସେଇ ନେଇକା। ଆଉ ମୋତେ ଯେହେତୁ ଦେଇଛୁ ଭଗବାନ ହାତ ଗୋଡ଼ ଦେଇଛି, ଆଉ ଚାଲି ତ ମୋତେ ବାହାରେ ଖଟିବାକୁ ଏତେ ଭଲ ଲାଗେନି ବୋଲି, ଆଉ ସେଥିପାଇଁ ମୁଁ ଘରେ ଏନି ଟାଇମ୍ ରୁହେ। ଆଉ ସେଥିପାଇଁ ଆମ ଘରୁ ବି ମୁଁ ଆଉ ଯାଏନି କୁଆଡ଼େ କାମ କରି। କେବଳ ଯାହା ହେବ, ଯାହା ଘରେ କାମ ଯେଉଁ ଥିବ, ଯାହା ଥିବ ସେଇଆ ହିଁ କାମ କରେ ମୁଁ। ଆଉ ବେଳେବେଳେ ମୋତେ ଛେଳି ଚରାଇବାକୁ ମଜା ଆସେ ନା, ମଜା ଲାଗେ। ଆଉ ସାଙ୍ଗମାନେ, ତୁମର ବି ଯାହା ଯେଉଁମାନଙ୍କର ବି ଛେଳି ଥିବ, ଆଉ ନିହାତି କମେଣ୍ଟ କରିବେ ନା ଆମର ଛେଳି ଅଛନ୍ତି ବୋଲି। ଆମର ଅଛନ୍ତି ବୋଲି ମୁଁ ସାଙ୍ଗମାନେ ଚରଉଛି। ଆଉ ଏଇପଟେ ଦେଖୁଥିବ, ଏଇଟା ଗୋଟେ ଏଇପଟେ ଚରୁଛି, ଆଉ ସବୁ ଏଇଆଟେ ଚରିବାକୁ ଗଲେନି, ବୟ ବାଟେ ଗଲେନି।